ନବରଙ୍ଗପୁର ଜିଲ୍ଲା କଡ଼ିଙ୍ଗା ଥାନା ଅନ୍ତର୍ଗତ ବକ୍ସାଗୁଡା ଗ୍ରାମର ପ୍ରବେଶ ପଥକୁ ଆଜି ଗ୍ରାମବାସୀ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। କରୋନା ଭୂତାଣୁ ଭୟରେ ସମ୍ପୂର୍ଣ୍ଣ ଦେଶରେ ଲକଡାଉନ ହୋଇଥିବା ବେଳେ ବକ୍ସାଗୁଡା ଗ୍ରାମବାସୀ ଗ୍ରାମର ମୁଖ୍ୟ ପ୍ରବେଶ ପଥକୁ ବନ୍ଦ କରି ପହରା ଦେଉଛନ୍ତି ଗ୍ରାମର ପୁରୁଷ ଓ ମହିଳାମାନେ। ଓ ଅତି ଜରୁରୀ କାର୍ଯ୍ୟ ଥିଲେ ଗ୍ରାମର ଲୋକେ ବାହାରକୁ ଯାଇ ଫେରିବା ବେଳକୁ ହାତକୁ ଭଲ ଭାବେ ଧୋଇବା ଏବଂ ବାହାରକୁ ଗଲାବେଳେ ମୁହଁକୁ ସମ୍ପୂର୍ଣ୍ଣ ମାସ୍କ ପିନ୍ଧି ଯିବେ ବୋଲି ସଚେତନ କରାଉଥିବା ଦେଖିବାକୁ ମିଳିଛି। ସେହିପରି ବାହାର ଗ୍ରାମର ଲୋକକୁ ଗ୍ରାମ ଭିତରେ ପ୍ରବେଶ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଦାଦନ ଶ୍ରମିକମାନେ ଏବେ ସମସ୍ତେ ଗାଁରେ ଫେରୁଥିବା ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଓ ଯେତେ ସବୁ ଦାଦନ ଶ୍ରମିକ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ଡାକ୍ତରଖାନାକୁ ଯାଇ ପରୀକ୍ଷା କରିବାକୁ କହୁଥିବା ଦେଖିବାକୁ ମିଳିଛି। କିଛି ଦାଦନ ଶ୍ରମିକ ଲୁଚି ଛପି ଚାଲି ଆସୁଥିବା ବେଳେ ଗ୍ରାମର ଏଭଳି ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।